ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଆଉ ଏବେ ଆମେ ପୁରୀ ଯିମୁ, ସାଙ୍ଗ ପିଲା, ଆମ ସାହି ପିଲା ସମସ୍ତେ ଯିମୁ ଖରାବେଳେ। ମୋର ସବୁ ପ୍ୟାକିଂ ସରିଲାଣି, ମୁଁ ବି ବାହାରି ସାରିଲିଣି, ଘର ଡ୍ରେସ୍ ପିନ୍ଧି ଯାଉଛି। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ଦେଖିବା, ଆମେ ବାହାରି ସାରିଲୁଣୁ, ଆମ ପିଲା ସବୁ
ଆମେ
ଆମେ ପୁରା ଆସି ଷ୍ଟେସନ ପାଖରେ ପହଞ୍ଚି ସାରିଲୁଣୁ। ଆମ ପିଲା ସବୁ ଛିଡ଼ା ହେଇଛନ୍ତି ଏଠି, ଦେଖିପାରୁଥିବେ ଷ୍ଟେସନ ପାଖରେ ପୁରା। ମାନେ ଆମେ ଏବେ ପହଞ୍ଚି ସାରିଲୁଣୁ ଷ୍ଟେସନ ପାଖରେ, ପୁରା ଷ୍ଟେସନ ପାଖରେ ପହଞ୍ଚିଗଲୁ। ଗାଡ଼ି ଷ୍ଟାଣ୍ଡ ଆମ ପିଲା ସବୁ ରଖିଛନ୍ତି। ପହଞ୍ଚି ସାରିଲୁଣୁ ଆମେ, ଦେଖିପାରୁଥିବେ ବ୍ୟାଗ୍ ଧରିଛି। ଆମେ ପୁରା ଯାଜପୁର କେନ୍ଦୁଝର ରୋଡ଼ ମାନେ ଷ୍ଟେସନ ପାଖରେ ଆସି ପହଞ୍ଚି ସାରିଲୁଣୁ, ଗାଡ଼ି ଷ୍ଟାଣ୍ଡ। ଏବେ ଆମେ ଅଧା ପିଲା ଆସିଛୁ, ଆହୁରି ଗୋଟେ ଗାଡ଼ି ଆସିନି, ଆସିବେ। ଆମେ ଆସିକି ପହଞ୍ଚି ସାରିଲୁଣୁ, ଗାଡ଼ି ଆସିନି ଏପର୍ଯ୍ୟନ୍ତ, ଟ୍ରେନ୍ ଆସିଲେ ଯିବୁ ବସି। ବାଟ ଆମେ ଆସିକି ପହଞ୍ଚି ସାରିଲୁଣୁ ଟିକେଟ୍ କାଉଣ୍ଟର ପାଖରେ, ପୁରା ପହଞ୍ଚି ସାରିଲୁଣୁ ଆମେ। ତାପରେ ଟିକେଟ୍ କଟା ହେଇସାରିଲେ ଦେଖା ହବ। ଏବେ ଆମର ଟିକେଟ୍ କଟା ସରିଗଲା, ଆମେ ସମସ୍ତେ ଯାଉଛୁ। ଏବେ ମାଲ ଗାଡ଼ି ଯାଉଛି। ଆମର ଟିକେଟ୍ କଟା ସରିକି ଏବେ ଆମେ ଚାଲୁଛୁ। ଚାଲନ୍ତୁ, ଟ୍ରେନରେ ବସିଲେ କଥାବାର୍ତ୍ତା ହେବା। ଆଉ ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି, ଆମ ପିଲା ଚାଲୁଛନ୍ତି, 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 ପୁରା ଚାଲୁଛନ୍ତି ତ। ଆଉ ଆସିନି, ଆସିବ ଏବେ ଟ୍ରେନ୍। ଆମେ ଟିକେଟ୍ କାଟି ଆସିସାରିଲୁଣୁ। ଷ୍ଟେସନ ପୁରା ଫାଙ୍କା। ଚାଲନ୍ତୁ, ଟ୍ରେନରେ ବସିଲେ ଏକାଥରେ କଥା ହେବା। ଆଉ ଫାଇନାଲି ଆମେ ଆସିକି ଟ୍ରେନରେ ବସି ସାରିଲୁଣୁ। ଏବେ ଆମେ ଟ୍ରେନରେ ବସି ସାରିଲୁଣୁ।
କଥାଟା ଟିକେ ଜୋରରେ କହ।
ବସି ସାରିଲୁଣୁ ଟ୍ରେନରେ, ଅଧା ବାଟରେ ହେଇସାରିଲୁଣୁ। ଦେଖିପାରୁଥିବେ ନଈ
ପକେଇବୁନୁ, ଏଟା ପକେଇବୁ ମାନେ
ତୋ ପାଟିଟା। ଆମେ ଏବେ ଅଧା ବାଟରେ ହେଇସାରିଲୁଣୁ। ମୁତିନ ଭାଇ ହେଇନୁ ଏବେ। ମାନେ ଏବେ ଆମେ ଭୁବନେଶ୍ୱରରେ ଆସିକି ପହଞ୍ଚିଲୁ। ଏଇ ଆମେ ଏବେ ଆସିକି ଭୁବନେଶ୍ୱରରେ ପହଞ୍ଚିଲୁ। ଭୁବନେଶ୍ୱର।
ଅସଲ ନା କଣ କିଛି କୁହ।
ବର୍ତ୍ତମାନ ଆମେ କରୁଛୁ।
ସେ କହିବ ହଁ, ଆଉ କେବେ କଣ ଫେରିବା?
କହିହବ ନାହିଁ, କାହିଁକିନା ପୁରୀର ଡୋର କହିହବନି କିଛି। ଆମେ ଫେରିବା କି ରହିବା କହିହବନି।
ଆଉ ସବୁ ପୁରା ଫାଇନାଲ ସବୁ ବସିଛନ୍ତି ଆମର।
ଏ ଗାଁର ମୁଖିଆ ଭାଇ।
ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ।
ବସନା, କଣ କୁହ?
ହଁ, ଖାଲି
ସବୁବେଳେ ଖାଲି
ଛିଡ଼ା ହେଇଗଲେଣି ବାହାରିବେ ବୋଲିକି, ଷ୍ଟେସନ ପାଖାପାଖି ହେଇଗଲେଣି।
ଯିବା ଆଗଟା।
ଏଇଗୁଣା ଆମେ ଯିମୁ, ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି। ଆଉ ଏବେ ପୁରୀରେ ପହଞ୍ଚିଗଲୁ, ଆମ ପିଲା ସବୁ ଚାଲୁଛନ୍ତି। ପହଞ୍ଚିଗଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ।
ମୋର ଅଛି ଗୋଟେ ଦୋକାନ।
ଜୟ ଜଗନ୍ନାଥ। ପହଞ୍ଚିଗଲେ ଷ୍ଟେସନରେ। ଏବେ ଯିମୁ ଘର ଭଡ଼ା ନେଇକି, ତାପରେ ଖାଇ ପିଇକି ଶୋଇମି। ସକାଳୁ ଆପଣମାନଙ୍କୁ ଦେଖେଇମି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଆଉ ଦେଖିବେ। ଷ୍ଟେସନ ମାନେ ଦେଖିପାରୁଥିବେ କେତେ ଲୋକ, ଦେଖିପାରୁଥିବେ କେତେ ଲୋକ। ଏବେ ଆମେ ଆସିକି ଅଟୋରେ ବସି ଯାଇଛୁ, ଦେଖିପାରୁଥିବେ ଆମ ପିଲା ସବୁ ଆଗରେ ବସିଛନ୍ତି।
ଅନା ଅନା ଅନା।
କେତେ ଜୋରେ ଭିଡ଼। ଆମେ ଏବେ ଯାଉଛୁ ସମୁଦ୍ର ପାଖରେ ହୋଟେଲ ଅଛି, ଆମର ବୁକିଂ ସରିଛି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ
न हो के भी करीब तू हमेशा पास था कि सौ जन्म भी देखता मैं तेरा रास्ता।
ମାନେ ଦେଖିପାରୁଥିବେ, ଏବେ ଆମେ ସମୁଦ୍ର କୂଳ ପାଖାପାଖି ହେଇଗଲୁଣୁ। ରୁମ୍ ନେଇକି ତାପରେ ସମୁଦ୍ର କୂଳକୁ ଯିବୁ। ଆଉ ଚାଲନ୍ତୁ, ଆଗେ ଦେଖିବା ରୁମ୍ ଦେଖିବା, ତାପରେ ସମୁଦ୍ର କୂଳକୁ ଯିବା। ଆଉ ଚାଲନ୍ତୁ। ନହେଲେ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର କୂଳ ପାଖରେ, ଦେଖିପାରୁଥିବେ। ଆମେ ଯାଇନୁ, ତାପରେ ରୁମ୍ ନେଇକି ତାପରେ ଯିବୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଆଉ ସବୁ ଆପଣମାନଙ୍କୁ ସେୟାର କରିମି। ଚାଲନ୍ତୁ। ଆଉ ଆସିକି ରୁମ୍ରେ ପହଞ୍ଚିଗଲୁ, ଏଇଠି ଅଛୁ। ଚାଲନ୍ତୁ ଦେଖିବା ରୁମ୍। ଆଉ ଏଇଟା ଆମ ରୁମ୍ ଦେଖିପାରୁଥିବେ। ତାପରେ ରୁମ୍ରେ ଗୁଣା ଫ୍ରେଶ୍ ହେଇକି ଟିକେ ଆମେ ଯିବୁ ସମୁଦ୍ର ଆଡ଼େ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଉପର ରୁମ୍ରେ ଅଛୁ, ସମୁଦ୍ର ପାଖାପାଖି, ଆଉ ଅଳ୍ପ ବାଟ ସମୁଦ୍ର ଅଛି। ଆମେ ଉପର ରୁମ୍ରେ ଅଛୁ। ଏଇଟା ଆମ ରୁମ୍ଟା ଏଇଠି। ଆଉ ଚାଲନ୍ତୁ, ସମୁଦ୍ର କୂଳ ପାଖକୁ ଗଲେ ଦେଖା ହେବା ଏଠି। ଏବେ ଆମେ ସମୁଦ୍ର କୂଳ ପାଖକୁ ଯାଉଛୁ ସାଙ୍ଗମାନେ ସମସ୍ତେ। ଚାଲନ୍ତୁ, ସମୁଦ୍ର କୂଳ ପାଖରେ ଦେଖା ହେବା। ଆମେ ଆସିକି ସମୁଦ୍ର କୂଳ ପାଖରେ ପୁରା ଦେଖିପାରୁଥିବେ, ସମୁଦ୍ର ପାଖରେ ଦୋକାନ କେତେ ବସିଛି। ଏବେ ଆସିକି ପୁରା ଆମେ ସମୁଦ୍ର ପାଖରେ, ଦେଖିପାରୁଥିବେ ମାଛ କୂଳ ଯାଉଛି।
ନାରାୟଣ ଯୋଉ କହିଥିଲା କାଇଁ?
ହଁ, ଏଇଆଡ଼େ ଯାଇ ବସିଥିବେ।
ଯେତେ ଲୋକ କେତେ ଏଠି, ଦୋକାନ ବି ମେଞ୍ଚେ ବସିଛି। ଭାଇ, ଲହଡ଼ି ଦେଖିପାରୁଥିବେ କୋଳା ଆସୁଛି। ଗୋଟେ ସୁଲସୁଲିଆ ପବନ ଦଉଛି। ଓଟ ଦେଖିପାରୁଥିବେ ଏଠି ଥୁଆ ହେଇଛି।
ଝାଲମୁଢ଼ି ଟିକେ ଖାଇଦବା।
ମାମା କାଇଲେ। ଏଇଟା ଦେଖ, ଆସିକି ପୁରା କୋଳା ଦେଖିପାରୁଥିବେ, ଲହଡ଼ି ଆସୁଛି ପୁରା। କାଲି ପୁରା ଦେଖିବେ କୋଳା ମଜା ହବ ପୁରା ଗାଧେଇବୁ ସମୁଦ୍ର କୂଳ ପାଖରେ। କେତେ ଦୋକାନ, କେତେ ଲାଇଟ୍ ଦେଖିପାରୁଥିବେ। ଆଗକୁ ବି ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏ ଓଟ ବି ଯାଉଛି। ଆଉ ଏବେ ମୁଁ ମକା ଖାଇକି ଆସିଲି, ଖାଉଥିଲି ବୋଲି ଦେଖେଇ ପାରିଲି ନାହିଁ। ଆଉ ଦେଖିପାରୁଥିବେ କୋଳିଆ ପୁରା ପବନ, ସୁଲସୁଲିଆ ପବନ ଦଉଛି। ଓଟ ଦେଖନ୍ତୁ ଯାଉଛି ସମୁଦ୍ର। କେତେ ଲୋକ ଦେଖିପାରୁଥିବେ ଛିଡ଼ା ହେଇଛନ୍ତି। ପୁରା ସୁଲସୁଲିଆ ପବନ ଦଉଛି, ଆଉ ସେ ପୁରା ଅଲଗା ପ୍ରକାର ମଜା ଗାଧେଇଲେ। ବାଲିରେ ଚାଲି ହଉନି। ଆଉ ଏଠି ଆମ ସାଙ୍ଗମାନେ ସମସ୍ତେ ଅଛନ୍ତି, ଭାଇମାନେ, ବଡ଼ ଭାଇମାନେ। ଚାଲନ୍ତୁ ସେଠିକି ଯିବା। ମକା ଖାଇଦେଇଛି କିନ୍ତୁ ପଇସା ଦେଇନି। ଏଠି ଭାଇଙ୍କୁ ଜଣେ ପଇସା ଦେଇକି ଆସିଥିଲେ, ଦେଉଥିବେ। ଚାଲନ୍ତୁ ଦେଖିବା। ଆଉ
ତାକୁ ଆମର 30 ଟଙ୍କା ଲଗେଇ ତାକୁ 10 ଟଙ୍କା ଦେଇଦିଅ।
ବସନ୍ ନା।
ହଁ, ଏ ତିନି
ଟୋଟାଲ 20 ଟଙ୍କା, 30 ଟଙ୍କା।
ଏଇ ଶୁଣୁ।
ମୁଁ ମକା ଖାଇସାରିଲିଣି। ଏଠି ବଡ଼ ଭାଇମାନେ ଖାଉଛନ୍ତି ସମସ୍ତେ। ମୁଁ ଯାଇ ବୁଲିକି ଆସିଲିଣି, ସେ ତାଙ୍କର ଏଠି ଖାଉଥିଲେ। ଆଉ ଆମ ପିଲା ସବୁ ସମୁଦ୍ର ମଜା ନେଉଛନ୍ତି। ଆଉ ପାଣି ଆସୁଛି, ପିଲାମାନେ ଦୌଡ଼ୁଛନ୍ତି। ଆଉ ଦେଖିପାରୁଥିବେ କୋଳା ଲହଡ଼ି ଆସୁଛି। ଆଉ ଏଇ ଦେଖନ୍ତୁ, ଆମ ପିଲା ସବୁ ଯାଉଛନ୍ତି ଭିତରକୁ, ପୁଣି ଦୌଡ଼ିକି ପଳେଇ ଆସୁଛନ୍ତି। ସେ ପୁରା ଅଲଗା ପ୍ରକାର ମଜା। ଆସନ୍ତୁ ଥରେ ଦେଖିକି ଯିବେ ପୁରୀ। ଭାଇ, ସେ ଯୋଉ ମଜା ଅଲଗା ପ୍ରକାର। କେତେ ଜୋର ଆଇଲେ ବେ ଭାଇଲୋ, ଡର ମାଡୁଛି। ଯେତେ ସାଙ୍ଗମାନେ, କେତେ କେତେ ଲହଡ଼ି ଆସୁଛି, ଆମକୁ ଡର ମାଡୁଛି, ଆମେ ଭିତରକୁ ଯାଉନୁ। ଅଳ୍ପ ବାଟରେ ଆମେ ଛିଡ଼ା ହେଇଛୁ। ଆମ ପିଲା ଦେଖିବା ତ ସମସ୍ତେ ଛିଡ଼ା ହେଇଛନ୍ତି।
ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ଏବେ ଟିକେ ମୁଁ ମଜା ନେଇଯାଏ ସମୁଦ୍ର ସହିତ, ଆପଣମାନଙ୍କୁ ବି ସେୟାର କରିବି ସବୁ କଥା। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ବି ଯାଉଛି, ଲୋକ ବି ବସିଛନ୍ତି, ଆମେ ବି ଦେଖିବା ହେଲେ ଆମେ ବସିମୁ ଟାଇମ୍ ହେଲେ। କଙ୍କଡ଼ା ମାନେ ବି ବଡ଼ ବଡ଼ ଦେଖିପାରୁଥିବେ, କଙ୍କଡ଼ା ବି ପଳେଇ ଆସୁଛନ୍ତି। ଆଉ ତ ଆପଣମାନଙ୍କୁ ବି କଙ୍କଡ଼ା ଦେଖେଇମି। ଏବେ ଉପରକୁ ପଳେଇ ଆସୁଛି କଙ୍କଡ଼ା। ଆଉ ଏଠି ଆମର ଭାଇ ଆଇସ୍କ୍ରିମ୍ ଖାଉଛନ୍ତି, ଲହଡ଼ି ଆସୁଛି। କେତେ ଲୋକ ଭାଇ, ହଜିଗଲା ମାନେ ଯଦି ମୋବାଇଲ ନଥିବ ହଜିଗଲା ମାନେ ଆଉ ଭାଇ ପାଇବେନି। ଏ ଜାଣିଲା ଶୁଣିଲା ଲୋକ ହେଇଥିବ ସେ ପଳେଇବ, ନହେଲେ ଭାଇ ଯିଏ ଆସିନଥିବ ନା ଫାର୍ଷ୍ଟ ଟାଇମ୍ ଆସିବ ଏ ହଜିଯିବ ଏଠି। ସମୁଦ୍ରରେ ଗାଧୋଇବ ଯେଉଁ ମଜା ଆଉ କୋଉଠି ନାହିଁ। କେତେ କେତେ ଲହଡ଼ି ଆସୁଛି ଦେଖିପାରୁଥିବେ ଭାଇ। ଆଇଲା ବେ, ଆଇଲା ବେ, କେତେ କେତେ ଆସୁଛି ଲହଡ଼ି। ଡର ମାଡୁଛି କାହିଁକିନା ଆମେ ଏବେ ଆସିଛୁ ରାତିରେ ନା, ରାତିରେ କ'ଣ ଏମିତି କୋତରା ମୋତରା ହବ, ଖାଇ ପିଇକି ପଳେଇବ। ତ ସକାଳୁ ଉଠିକି ଆସିକି ଗାଧେଇବୁ, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଖାଲି ମୋ ଚ୍ୟାନେଲଟା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଭାଇମାନେ। ସପୋର୍ଟ ରଖନ୍ତୁ ମୋ ଉପରେ। ସପୋର୍ଟ ରଖିଲେ ଭାଇ ସମସ୍ତେ ଆଗକୁ ବଢ଼ିବେ। ଆଉ ଯଦି ଆପଣମାନେ ସପୋର୍ଟ ନ କରିବେ ଭାଇ, ଛୋଟ ଭାଇଟାକୁ ମାନେ ସପୋର୍ଟ କିଛି ମିଳିବନି। ଆପଣମାନେ ଯଦି କେହି ସପୋର୍ଟ କରିବେନି ତାହେଲେ ସପୋର୍ଟ କରିବ କିଏ? ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ଆଉ ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରନ୍ତୁ। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କହିବି। ଆଉ ଭାଇମାନେ ସବୁ ଜାଣିପାରୁଥିବେ ମୁଁ କେମିତି କ'ଣ କରୁଛି ଭିଡ଼ିଓ। ଆଉ ଭଲ ବି ଆସୁନି କ୍ୟାମେରାରେ, ସେଇଭଳିଆ ଆସୁଛି, ଦେଖିପାରୁଥିବେ କୋଉଭଳିଆ ଆସୁଛି। ଆଉ ଭଲ ଫୋନ୍ ଥିଲେ ସେଇଭଳିଆ କ୍ୟାମେରା ଆସିବ। ଆପଣମାନଙ୍କ ଆଶୀର୍ବାଦ ଯେମିତି ମୋ ଉପରେ ଥାଉ, ଯେମିତି ମୁଁ ଆଗକୁ ବଢ଼େ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଦେଖିପାରୁଥିବେ ଏବେ ଆମେ ଆସି ସମୁଦ୍ର ପାଖରୁ ପଳେଇ ଆସିଲୁ। ଏବେ ଆମେ ଯାଉଛୁ ହେଲା କ'ଣ ବେଟା ଦେଇ ସ୍ୱର୍ଗଦ୍ୱାର ଦେଖିବା ପାଇଁ। ଦେଖିବା ଆମେ ସ୍ୱର୍ଗଦ୍ୱାର ଯାଉଛୁ ଦେଖିବା ପାଇଁ ସମୁଦ୍ର ପାଖରୁ ଆସିକି। ଚାଲନ୍ତୁ ସ୍ୱର୍ଗଦ୍ୱାର ପାଖକୁ ଯିବା। ଆଉ ହେଇସାରିଲୁଣୁ ପୁରା ସ୍ୱର୍ଗଦ୍ୱାର ପାଖରେ। ଚାଲନ୍ତୁ ଦେଖିବା ସ୍ୱର୍ଗଦ୍ୱାର। ଆଉ ଦେଖିପାରୁଥିବେ ସ୍ୱର୍ଗଦ୍ୱାର ଦେଖେଇଦେ।
ଆମେ ସବୁ ପହଞ୍ଚିଗଲୁ।
ପହଞ୍ଚିଗଲି ସ୍ୱର୍ଗଦ୍ୱାର ପାଖରେ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ସ୍ୱର୍ଗଦ୍ୱାର। ମାନେ ସ୍ୱର୍ଗଦ୍ୱାର ଭିତରେ ଫୋନ୍ ଆଲାଉ କଲେନି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି, ନହେଲେ ଆପଣମାନଙ୍କୁ ସବୁ ଦେଖେଇଥାନ୍ତି। ଆଉ ଦେଖିପାରୁଥିବେ ଆଉ କ'ଣ ସ୍ୱର୍ଗଦ୍ୱାର ତ ମେନ୍ ଜିନିଷ। ଆଉ ଏଠି ମୋବାଇଲ ତ ଆଲାଉ କଲେନି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ତ ଚାଲନ୍ତୁ ଆଗକୁ କେତେ ଜିନିଷ ଅଛି ଆପଣମାନଙ୍କୁ ଦେଖେଇମି। ଦେଖିପାରୁଥିବେ ସାଙ୍ଗମାନେ କେତେ ଭିଡ଼। କୁଆଡ଼େ ଯିବା ବେ? ଆମ ପିଲା ସବୁ ପାର୍ସଲ ନେଉଛନ୍ତି, ମୁଁ ଏ ପାର୍ସଲ ନେଇଯାଇଛି, ଯାଇକିରି ରୁମ୍ରେ ବସିକି ଖାଇମୁ। ଆଉ ଆମ ପିଲା ସବୁ ପାର୍ସଲ ନେଉଛନ୍ତି, ଆଉ ମୋ ପାର୍ସଲ ହେଇସାରିଲାଣି, ରୁମ୍ରେ ବସିକି ଖାଇବୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ପାର୍ସଲ ଧରିକି ରୁମ୍କୁ ଟଙ୍ଗ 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 ହେଇଯାଉଛୁ। ଏଠି ଆମ ପିଲା ସବୁ ଯାଉଛନ୍ତି। ଆଉ ଚାଲନ୍ତୁ ରୁମ୍ ପାଖରେ ଦେଖାହେବା। ମାନେ ଏବେ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଆମ ରୁମ୍ରେ। ଆଉ ଏବେ ଆମେ ଖାଇମୁ, ଫ୍ରେଶ୍ ହେଇ ସାରିଲୁଣୁ, ଆଉ ଖାଇମୁ ଏବେ। ଆଉ ଚାଲନ୍ତୁ ଖାଇସାରିଲା ପରେ କଥାବାର୍ତ୍ତା ହେବା। ଆଉ ଖାଇବା ପିଇବା ସରିଗଲା ସବୁ, ଆଉ ଏବେ ଶୋଇମୁ। ଆଉ ସକାଳୁ ସକାଳୁ ଉଠିଗଲୁ, ସକାଳୁ ସକାଳୁ ଉଠିଗଲୁ। ଏବେ ଆମେ ଦାନ୍ତ ଫାନ୍ତ ଘଷି ସାରିଲୁଣୁ ସମସ୍ତେ। ତାପରେ ଏବେ ଆମେ ଯିମୁ ସମୁଦ୍ର ପାଖକୁ ଗାଧୋଇବା ପାଇଁ। ଚାଲନ୍ତୁ ଦେଖିବା। ଏବେ ଆମେ ସରିଛି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଏବେ ଆମେ ଗାଧେଇମୁ। ଚାଲନ୍ତୁ, ଗାଧେଇବା ପାଖରେ ଦେଖା ହେବା। ହେଲେ ଆମେ ସମୁଦ୍ରରୁ ଗାଧେଇକି ଏବେ ଆସିଲୁ। ଏବେ ତ ଆମେ ବାହାରି ସାରିଲୁଣି, ଏବେ ଠାକୁରଙ୍କ ପାଖକୁ ଯିମୁ। ଆଉ ଚାଲନ୍ତୁ, ଠାକୁରଙ୍କ ପାଖରେ ଦେଖା ହେବା। ମାଲିକ, ଏବେ ଆମେ ଜଗନ୍ନାଥ ମନ୍ଦିରରେ ଆସି ପହଞ୍ଚିଲୁ, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଭିତରୁ ବୁଲିକି ଆସିକି କଥା ହେବା। ଏବେ ମନ୍ଦିର ଭିତରୁ ଆସିକି ଏବେ ଆମେ ବାହାରେ ଆସିସାରିଲୁଣୁ, ଖାଇକି ପ୍ରସାଦ ଖାଇକି ଆଇଲୁ। ଆଉ ଚାଲନ୍ତୁ ଯିବା ବୁଲିବା। ସାଙ୍ଗମାନେ, ଆମେ ଫାଇନାଲି ଆସିକି ଆମ ରୁମ୍ ପାଖକୁ ପଳେଇ ଆସିଲୁ ଜଗାର ଦର୍ଶନ କରିକି। ଆଉ ମୋବାଇଲ ମୁଁ ନେଇନଥିଲି, ରୁମ୍ରେ ରଖିଦେଇ ଯାଇଥିଲି। ଆଉ ଭାଇଙ୍କ ଫୋନ୍ରେ କରିଦେଇଥିଲି ଭିଡ଼ିଓ, ଆଉ ଅଳ୍ପ କରିଛି ଭିଡ଼ିଓ। ଆଉ ଏବେ ଆମେ ଯିବୁ ସମୁଦ୍ର କୂଳରେ ଖାଇକି ଆଉ ଘରକୁ ଯିବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବେ। Thank you.